ରହିବୁ ଏବଂ ଯେମିତି ଡେଭଲପ୍ କାମରେ ସମସ୍ତେ ମିଳିମିଶି କାମ କରିବୁ, କୌଣସି ପକ୍ଷପାତ କରିବାର ନାହିଁ। ଆଉ ଆମର ଯେହେତୁ ଏଇଟା ଆମର ପରିବାର ନିର୍ବାଚନ, ଆମର କୌଣସି ଏଠି ବହୁତ କିଛି ପ୍ରତିକ୍ରିୟା ବି ଦେବାର ନାହିଁ। ଆମେ ସମସ୍ତେ ମିଳିମିଶି ରହିଛୁ। କିଏ ହାରିଲା ଜିତିଲା ସମସ୍ତେ ଆମେ ଏକ। ହାରିଲେ ମଧ୍ୟ ଆମର ଯାହା ଅଛି, ଜିତିଲେ ମଧ୍ୟ ଆମର କିଛି ମନରେ ଜିତିଲି ବୋଲି ଯେ ମୋର ଗର୍ବ ଅହଙ୍କାର ଆସିବ ସେମିତି ନାହିଁ। ମୁଁ ଆଗରୁ ମାନେ
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କର ମୁଁ ବି ଆଗରୁ 6 ଥର ଜିତିଥିଲି, ଏଇଟା ମୋର ସପ୍ତମ ଥର ନିର୍ବାଚନ ମୁଁ ଜିତା ପଠେଇଛି। ମୁଁ ଆଗରୁ 3 ଥର ସେକ୍ରେଟାରୀ, 3 ଥର ଭାଇସ୍ ପ୍ରେସିଡେଣ୍ଟ ଥିଲି, ଲଗାତାର 3 ଥର ସେକ୍ରେଟାରୀ ଥିଲି। ତେଣୁ ମୋର ପାଇଁ ନିର୍ବାଚନ ଜିତିବାର କିଛି ବଡ଼ କଥା ନାହିଁ। ମୁଁ ସମସ୍ତଙ୍କୁ ନେଇ ଚଳିବି ଏବଂ ଯିଏ ମୋତେ ଭୋଟ ଦେଇଛି ତାଙ୍କର ସହିତ ମୁଁ ମିଶି ରହିବି ଏବଂ ଯିଏ ନାହିଁ ହେଲେ ବି ମୋର ମନରେ କିଛି ରହିବ। ସମସ୍ତଙ୍କୁ ଗୋଟିଏ ମାତ୍ର ସନ୍ତାନ ହିସାବରେ ଆମେ କାମ କରିବୁ। ଯେମିତି ଆମର କୌଣସି ବାରର କୌଣସି ଘଟଣା ବାହାରକୁ ଲିକ୍ କରିବ ନାହିଁ। ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ କେମିତି ଡେଭଲପ୍ ହେବ ବାରର ଆଉ ସମସ୍ତଙ୍କର ଏକତା ରହିବ ସେ ବିଷୟରେ ଚିନ୍ତା କରିବୁ। ଧନ୍ୟବାଦ।
ଆମର ଏଇ ଯେଉଁ ଆଜିର ଜିତିବାର ଶ୍ରେୟ ଆମର ସମସ୍ତ ଓକିଲ ଭାଇମାନଙ୍କ ଉପରେ ରହି ତାଙ୍କର ଆଶୀର୍ବାଦ ଇଏରୁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି।
2025-26 ଯେଉଁ ନିର୍ବାଚନ ହେଲା, ସେଥିରେ 155 ଜଣ ମତଦାତା ଥିଲେ। ସେ ଭିତରେ 143 ଜଣଙ୍କ ଆଜି ଭୋଟଦାନ ହେଲା। ଏହି ଭୋଟଦାନ ପ୍ରକ୍ରିୟା ସକାଳ 7ଟା 30 ମିନିଟ୍ରୁ 3ଟା ପର୍ଯ୍ୟନ୍ତ ହୋଇଥିଲା। ଏଇ ନିର୍ବାଚନଟି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଏଇ କାର୍ଯ୍ୟକ୍ରମଟା ପରିଚାଳନା ହୁଏ ଏବଂ ସେଥିରେ ଏଇ ଯେଉଁ କରଞ୍ଜିଆ ବାର୍ ଆସୋସିଏସନ୍ ଯେଉଁ ନିର୍ବାଚନ ହେଲା, ସେଥିରେ ମଦନ ମହାନ୍ତ ସଭାପତି ଭାବେ ଚଳିତ ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ସରୋଜ କୁମାର ରାଉଳ ସିଏ ସମ୍ପାଦକ ପାଇଁ ରହିଛନ୍ତି ଏବଂ ଆମର ଯିଏ ସପନ ଶତପଥୀ ସିଏ ସହ ସମ୍ପାଦକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଯିଏ ମହମ୍ମଦ ଆମିରୁଲ ହୁସେନ ଆଉ ଟ୍ରେଜରର ଭାବେ ବିଶ୍ୱଜିତ ସାହୁ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ 5 ଜଣ ମେଲ୍ ମେମ୍ବର ଏବଂ ଜଣେ ମହିଳା ସଦସ୍ୟା ନିର୍ବାଚିତ ହୋଇଛନ୍ତି। ସେ ଭିତରେ 5 ଜଣ ଭିତରେ ଅଶୋକ କୁମାର ସାହୁ ଏବଂ ଜିତେନ୍ଦ୍ର ବାରିକ, କାହ୍ନୁଚରଣ ଗିରି ଆଉ ସଂଗ୍ରାମ କୁମାର ନାୟକ, ତ୍ରିଶୂଳ କୁମାର ମହାନ୍ତ, ସୁବର୍ଣ୍ଣ ଦୁଙ୍ଗିଆ ଏମାନେ ହେଇଛନ୍ତି। ଯାହା ହଉ, ଆମର କରଞ୍ଜିଆ ବାରର ସମସ୍ତ ସଦସ୍ୟମାନଙ୍କ ସହଯୋଗ ଏବଂ ଆମର ଯେଉଁ ଟିମ୍ରେ ଏଇ ଯେଉଁ ସହକାରୀ ନିର୍ବାଚନ ଅଧିକାରୀ ଭାବରେ ବିପିନ ବିହାରୀ ମହାନ୍ତ, ସତୀଶ କୁମାର ବେହେରା, ବିଚିତ୍ର ନାରାୟଣ ମହାନ୍ତ ଏବଂ ପୀତବାସ ମହାନ୍ତ ଆଉ ସୁଧୀର କୁମାର ସେଠୀ ଏବଂ ବା ଆମ ଯଶବନ୍ତ ନାରାୟଣ ମହାନ୍ତ, ୟାଙ୍କର ଯୋଗୁରୁ ଆମେ ସଫଳ ଭାବେ ଏହି କାର୍ଯ୍ୟକ୍ରମ କରିପାରିଲୁ।
Thank you.